ଗଣେଶ ଭାଇ, ପାଲା ତ ଅନେକ ଦିନ ହେଲାଣି ଚାଲିଛି, ପ୍ରାୟ ଦୁର୍ଗା ପୂଜା ପୂର୍ବରୁ। ଆଜି ଆଉ ଓଡ଼ିଶୀ ଗାଇବିନି ବୋଲି ଭାବିଛି, ଗୋଟେ ଭିନ୍ନ ସ୍ୱାଦର ସଙ୍ଗୀତ ଗାଇ ଆପଣମାନଙ୍କୁ ଆଜି ଶୁଣେଇବ ଏ କଥା।
ବଢିଆ ଲାଗିବ।
ଆମରି ହି ଦେଶ ହୋ ହୋ ହୋ, ସୁନାର ଦେଶ ଲା ଲା ଲା, କୋଟି ମୋର ତ ରାଣୀ।
ବାପା ଗାଇଦା ଗାଇଦା ସାଇତି ହ ନା।
ଆମରି ହି ମାଟି ସୁନାର ମାଟି, ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ, ହେ ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ। ଆମରି ଦେଶ ହୋ ହୋ ହୋ, ସୁନାର ଦେଶ ଲା ଲା ଲା, ହେ ଆମରି ଦେଶ ହେ କୋଟି ମୋର ତ ରାଣୀ, କୋଟି ମୋର ହେ ଆମରି ମାଟି ସୁନାର ମାଟି, ଆମରି ମାଟି ସୁନାର ମାଟି, ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ, ହେ ହୀରା ଲୀଳାର କୋଟି ମୋର ତ ରାଣୀ। ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ସାଗା ପାମା, ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ସାଗା ପାମା, ସାଧନି ପାଧା ସପା, ସାନିନି ପାଧା ସପା, ସାଗା ଧାପା ମା, ସାଗା ଧାପା ମା ହେ ମା। ଆମରି ନଈ ସୁନାର ନଈ ଅମୃତ ଭରା ଜଳ, ଆମ ଆକାଶ ନୀଳ ଆକାଶ ଦିଶେ କି ମନୋହର।
ଆରେ ଆମ ଆକାଶ ନୀଳ ଆକାଶ ଦେଖିକି ମନୋହର।
ହେ ହେ
ଆମ ଆକାଶ ନୀଳ ଆକାଶ ଦେଖିକି ମନୋହର।
ଦିଶେ କି ହେ ଆମ ସାଗର ନୀଳ ସାଗର, ଆମ ସାଗର ନୀଳ ସାଗର, ଓକାତ କାତ ପାଣି, ଆମରି ଦେଶ ହୋ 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 ଦେଶ ଲା ଲା ଲା, ହେ ଆମରି ଲା ଲା ଲା, ହେ କୋଟି ମୋର ତ ରାଣୀ, କୋଟି ମୋର ତ ହେ ଆମରି ମାଟି ସୁନାର ମାଟି, ଆମରି ମାଟି ସୁନାର ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ, ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ। ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ସାଗା ପାମା, ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ଫାଗା ପାମା, ସାଧନି ପାଧା ସପା, ସାଧନି ପାଧା ସପା, ସାଗା ଧାପା ମା। ହେ ସାଗା ଧାପା ମା, ସାଗା ଧାପା ମା। ଆମରି କ୍ଷେତ ସୁନାର କ୍ଷେତ ଯୋଗାଏ ନୀତି ଅନ୍ନ, ଆମରି ନେତ ତ୍ରିରଙ୍ଗା ନେତ ଲାଗି ଜୀବନ ଧନ୍ୟ।
আমার ନେତା ତିରଙ୍ଗା ନେତା ଲାଗି ଜୀବନ ଧନ୍ୟ। আমার ନେତା ତିରଙ୍ଗା ନେତା ଲାଗି ଜୀବନ ଧନ୍ୟ।
ଲାଗି ହେ ଆମରି ନୀତି ସତ୍ୟ ଶାନ୍ତି, ଆମରି ନୀତି ସତ୍ୟ ଶାନ୍ତି, ଅହିଂସା ଆମ ମାଟି, ଆମରି ଦେଶ ହୋ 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 ସୁନାର ଦେଶ ଲା ଲା ଲା, ହେ ଆମରି ଦେଶ ହୋ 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 ସୁନାର ଦେଶ। ଇଏ କୋଟି ମୋର ତ ରାଣୀ, କୋଟି ମୋର ତ ରାଣୀ, ଆମରି ମାଟି ସୁନାର ମାଟି, ଆମରି ମାଟି ସୁନାର ମାଟି, ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ, ହୀରା ଲୀଳାର ଖଣିରେ କୋଟି ମୋର ତ ରାଣୀ। ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ସାଗା ପାମା, ସାଗାମା ସାଗାମା ସାଗା ଧାପା, ସାଗାମା ସାଗାମା ସାଗା ପାମା, ସାଧନି ପାଧା ସପା, ସାଧାନି ପାଧା ସାପା ସାଗା ଧା ପା ମା ସାଗା ଧା ପା ମା ହେ ମା ସାଗା ଧା ପା ମା ସାଗା ଧା ପା ମା ହେ ମା ସାଗା ଧା ପା ମା ସାଗା ଧା ପା ମା ହେ ମା ସାଗା ଧା ପା ମା ସାଗା ଧା ପା ମା। ଜୟ ଯବାନ, ଜୟ ଯବାନ, ହିନ୍ଦ କ୍ଲବ, ହିନ୍ଦ କ୍ଲବ, ବନ୍ଦେ ବନ୍ଦେ।
ଜୟ କିଷାନ, ଜୟ କିଷାନ, ଜିନ୍ଦାବାଦ, ଜିନ୍ଦାବାଦ, ମାତରମ୍, ମାତରମ୍।
ବୁନ୍ଦିଆ ଖାଇ।
ପେଟ ଗରମ।
ବୁନ୍ଦିଆ ଖାଇ ପେଟ ଗରମ।
ସତ୍ୟ ନାରାୟଣ ଦେବ ହେ ଅକିଞ୍ଚନେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଭଙ୍କଡ଼ ତୁ ସଦାବାସୀ ମା ମାଲୋ ସିଂହ ବାହିନୀ ସାରଦେ ଶିବାସାୟ ମମ କଣ୍ଠେ ମା ବାକ୍ୟ ଦେବୀ ନମ ସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ଦୈବଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ମାଲୋ ପଞ୍ଚଦେବ ନବ ତୋତେ।
ଆରେ ନାଇଁ ରେ ଚଣ୍ଡାଳ, ସେ କଥା ନୁହଁ।
ସାରେ କଣ କହିଲେ?
ସାରେ କହିଲେ ପଞ୍ଚଦେବ ନମସ୍ତୁତେ।
ଟିକେ ଡେରିରେ ବୁଝିଲ ଗୋପୀ ଭାଇ, ଡେରିରେ ବୁଝିଲ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ
ନାରାୟଣ ହେ ପ୍ରଭୁ
ପ୍ରଭୁ ଅନ୍ତର୍ଯାମୀ ମନ
କଥା ଜାଣ ସତ୍ୟ ନାରାୟଣ
ପ୍ରଭୁ ଚତୁର୍ଧା ମୂରତି କେଡ଼େ ଶୋଭା ଦେଖି କେ ମୋହିବ। ପ୍ରଭୁ ଚତୁର୍ଧା ରାତି ଘନ ଦେଖି ଭୁଲ ହୋଇଲାଣି ପଞ୍ଚ ପ୍ରାଣ ସତ୍ୟ ପ୍ରଭୁ ଅନ୍ତା ମନ କଥା ଜାଣ ଭକତ ଭାବରେ ହେଲ ଭାଇ ଭକତି ଧନ ଦେଇ ଚଲେ।
ପ୍ରଭୁ ଭାବରେ ହେଲା ବାଏ
ଧନ୍ୟ ଭଗବାନ ଭକତ ଅଧୀନ,
ଧନ୍ୟବାଦ
ଭକ୍ତ ଆର୍ତ କର୍ଣ୍ଣ ଡେରି ଶୁଣ ସତ୍ୟ
ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ ଭାବି କହେ ଅଭିରାମ ବାଇ ତୋତେ ତୁହି। ଜୟ ହୋ ରାଧେ। ତୋତେ ତୁ ରଖିଲେ ଆନନ୍ଦ ମନ୍ଦ ମଳୟ ହୋଇବ ଓ କାରଣ ପ୍ରଭୁ ଅନ୍ତର୍ଯାମୀ ମାନ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ।
ହେ ପ୍ରଭୁ ସତ୍ୟନାରାୟଣ।
ସତ୍ୟ ନାରାୟଣ, ସତ୍ୟ ନାରାୟଣ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନାନନ୍ଦୁକୁଳୈ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଚୌରା ନମାମି,
କଣ ବୁଝିଲୁ?
ଚୌରା ନମାମି।
ଚଉରା ନମାମି ନା?
ଜଗଦ୍ରଷ୍ଟା ଜଗତ ସ୍ରଷ୍ଟା ଆରତ ପ୍ରାଣ ପରମ ପ୍ରେମମୟ ଚିରଚିନ୍ମୟ ଚିଦାନନ୍ଦ ନିତ୍ୟ ସୁଧ ନିତ୍ୟ ବୁଧ ପୁରାଣ ପୁରୁଷୋତ୍ତମ
ଆଚ୍ଛା, ହେଲା। ହଁ ହଁ ହଁ,
ଆଚ୍ଛା,
ଅକୃତ କରତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା
ବେଶ,
ହେଲା ହେଲା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ହଁ।
ଜଗନ୍ନାଥାୟ ତେ ନମଃ।
ନମ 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 ନମ।
ବିଶ୍ୱ ନିୟନ୍ତା ବିଶ୍ୱପତି ଜଗନ୍ନାଥ ସତ୍ୟନାରାୟଣ
ଆଚ୍ଛା,
ହେ
ଜଗତ ଜନନୀ ଆର୍ଯ୍ୟ ସନାତନୀ ଗଜଲକ୍ଷ୍ମୀ କରୁଣାମୟୀ ବାତ୍ସଲ୍ୟମୟୀ ମା ସରସ୍ୱତୀ ଶାରଳା
ହେଲା ହେଲା।
ହେ ହେ
ଆଚ୍ଛା ଆଚ୍ଛା,
ବିଶ୍ୱପିତା ବିଶ୍ୱଜନନୀଙ୍କର ପଦାବ୍ଜରେ ଦୀନହୀନ ଅକିଞ୍ଚନ
ବେଶ।
ହଁ
ଅଜ୍ଞାନ ଅନାମଧେୟ ଅପରିଚିତ ଅଜଣା ଅଶୁଣା ଅଦେଖା ଅଚିହ୍ନା ଅଜୟର ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ଅଶେଷ ଅଶେଷ ଭକ୍ତିପୂତ ମଥାନତ ଶିରଲୋଟା ନମସ୍କାର।
ଆଚ୍ଛା ଆଚ୍ଛା, ହେଲା।
ହେ, ନମସ୍ତେ।
ନମସ୍ତେ ତୁ ସମସ୍ତେ।
ଆହା, ପଶୁ ପଣ୍ଡିତ ଆଉ
କର୍ଣ୍ଣରେ
ସାର୍ କିରେ
ହେ ବଳିଆ ବଳିଆ କରୁଛି।
ସାର୍।
ପ୍ରଭୁ ଦରବାରରେ ରୁଣ୍ଡୀଭୂତ ସମସ୍ତ ଗୁଣୀ ଜ୍ଞାନୀ ପିତୃବ୍ୟ ସଜନ ପଣ୍ଡିତ ସମାଜ ସମସ୍ତ ବ୍ରାହ୍ମଣ ଦେବତା
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ହେଲା।
ହଁ ହଁ ହଁ
ସମସ୍ତ ନରନାରାୟଣ ତଥା ଉତ୍କଳୀୟ ସଂସ୍କୃତିର ମହିୟସୀ ପୁରାଣ ନିତୋଷିନୀ ପ୍ରଜ୍ଞାବାଦିନୀ ମୋର ମା ଭଉଣୀ
ଆଚ୍ଛା, ହେଲା।
ହଁ।
ପ୍ରତ୍ୟେକ ଗୁରୁ ଗୁରୁଜନଙ୍କୁ କୋଟି କୋଟି ନମସ୍କାର।
କୋଟି କୋଟି ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ନମସ୍କାର।
ଧନରେ ଶ୍ରଦ୍ଧେୟ କୁନାକୁନି ଛୋଟ ଛୋଟ ପୁଅ ଝିଅମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ
ଆଜ୍ଞା, ହେଲା। ଆହା,
ସ୍ନେହ ଭରା ଆଶୀର୍ବାଦ ଜ୍ଞାପନ କରୁଛି। ପବିତ୍ର ପୁଣ୍ୟଭୂମି ଦେବଭୂମି କଟକ ଜିଲ୍ଲାର 42 ମୌଜା ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ ଭାରଗୋଳ
ଆଜ୍ଞା, ଆଜ୍ଞା ଆଜ୍ଞା।
ପବିତ୍ର ସତ୍ୟନାରାୟଣ ଦରବାର ଚାଲିଛି ପ୍ରତିଯୋଗିତାମୂଳକ ପାଲା ବା ବାଦ ପାଲା।
ହେଲା ହେଲା। ଆଜ୍ଞା ଆଜ୍ଞା।
ଧନରେ
ସାର୍ କିଏ?
ନାଇଁ ସାର୍।
ପାଲା ତ ଚାଲିଛି ଷଷ୍ଠୀ ତିଥିରୁ।
ଆଜ୍ଞା।
ଏ ମଞ୍ଚରେ ହୁଏତ ସିନା ଆଜିକି 3 ଦିନ ହେଇଗଲା, କିନ୍ତୁ ଆମର 13 ଦିନ ପାଇବା ପାଲା ଗାଇବା ହେଇଗଲା।
ହେଲା। ଆଜ୍ଞା।
ତୃତୀୟ ରଜନୀର ପ୍ରଥମ ସ୍ତବକରେ ପ୍ରଭୁର ପଦାରବିନ୍ଦରେ ଚରଣାଶ୍ରିତ ହେଇସାରିବା ପରେ ପରେ ଭକ୍ତିପୂତ ଅର୍ଘ୍ୟଟିଏ ଢାଳି ଦେଇଛି।
ବେଶ। ପରେ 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 ପରେ।
ହଁ ହଁ।
ସହଜେ ଆଜି ବଡ଼ ସୌଭାଗ୍ୟ,
ଆଜ୍ଞା।
ଓଡ଼ିଶାର ଜଣାଶୁଣା ସଂସ୍କାର ଚ୍ୟାନେଲ ମାଧ୍ୟମରେ ପାଲାର ସୁଟିଂ ଚାଲିଛି।
ହଁ। ଆଜ୍ଞା ଆଜ୍ଞା।
ଓଡ଼ିଶାର ଲୋକକଳା ପାଲାକୁ ପ୍ରଚାର ପ୍ରସାର କରିବା ପାଇଁ କି ଆପଣଙ୍କ ଗାଁରେ ଥିବା ଏଇ ପାଲା ଅନୁଷ୍ଠାନ ବା ଓଡ଼ିଶାରେ ଯେଉଁ ପାଲା ଅନୁଷ୍ଠାନ ଅଛି ତାହାର ପ୍ରଚାର ପ୍ରସାର ପାଇଁ କି ଯାଉ ବାବୁମାନଙ୍କ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି।
ହେଲା। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆମ କଳାର ପ୍ରଗତି ହବ, ଅନୁଷ୍ଠାନର ପ୍ରଗତି ହବ।
ହେଲା।
ସମୟକୁ ନଷ୍ଟ କରିବାନି।
ନା ନା ନା।
କାହିଁକି?
କାହିଁକି sir?
The time and tide waits for none. ସମୟ ଏବଂ ସ୍ରୋତ କାହାରିକୁ ଅପେକ୍ଷା କରେ ନା।
ନା ନା।
ସ୍ୱଳ୍ପ ସମୟ, ପ୍ରଥମ ପର୍ଯ୍ୟାୟ ପାଲା, ସମୟକୁ ସମ୍ମାନ ଦେବାକୁ ଯାଇ ପୂର୍ବେଶ୍ୱରୀ ମାନଙ୍କର ପଥକୁ ଅନୁକରଣ କରିବା ପୂର୍ବକ
ଏ ସାର୍। ହଁ। ହଁ। ଆହା।
ଗୋପୀ ଆମେ କଣ କରିବା? ଆମେ ହେବା ଆମ ଲକ୍ଷ୍ୟ ପଥରେ।
ପଥିକ ମାନେ, ବାଟୋଇ ମାନେ, ପଥିକ ମାନେ।
ଗଣେଶ ବସ,
ବଲ ବଲ।
ଭରତ ବସ,
ବାସି ତାର।
କାଳୁ ବସ,
କାଉ ବସ୍ତା।
ଗୋପୀ ବାବୁ ବସ। ମୋ ଧନ କର୍ଣ୍ଣଚନ୍ଦ୍ରରେ
ସାରେ କିଲୋ।
କଣ ହେଉଛି କିରେ? ଆଜି କାହିଁ ଭାରି ଉତ୍ପାତ ହଉଛୁ?
ମେନ୍ ସୁଇଚରେ ହାତ ମାରିଲେ କେଲେ କରେଣ୍ଟ ମାରିବ।
ବସ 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 ବସ
ହାତେ ବସିବି ନା ଫୁଲ ବସିବି?
ବସ, ସମ୍ପୂର୍ଣ୍ଣ ବସ।
ହଁ।
ସମୟ ନାହିଁ, ସମୟକୁ ସମ୍ମାନ ନେବା।
ନା ନା। ଆଚ୍ଛା।
ବାଦପାଲାର ନିୟମ ରହିବ।
ହେଲା।
ପଣ୍ଡିତମାନେ, ବାବୁମାନେ, ଜ୍ଞାନୀମାନଙ୍କର ସଂଖ୍ୟା ଆଜି ଅଧିକ।
ହଁ ହଁ ହଁ।
ଧନରେ ସିଧାସଳଖ ଗୋଟିଏ କଥାବସ୍ତୁକୁ ତ ଚାଲିଯିବା ନିଶ୍ଚୟ ଭାବରେ, ଯେହେତୁ ସୁଟିଂ ଚାଲିଛି।
ଆଜ୍ଞା। ଆଜ୍ଞା। ହେଲା।
ତା ପୂର୍ବରୁ ସଭାର ମଙ୍ଗଳ ପାଇଁ କି ଜଣେ ଦେବତାଙ୍କୁ ଆମେ ଆହ୍ୱାନ କରିଛେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜିର ଆପଣମାନେ ସମସ୍ତଙ୍କର ମଙ୍ଗଳକର୍ତ୍ତା ଜଣେ ଚୋର।
ଚୋର ଆସିବ, ସମ୍ବୋଧନ କରିବ, ମଙ୍ଗଳ କରିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକି।
ଆପଣଙ୍କୁ ମାନିବାକୁ ପଡିବ
ମାଇଣ୍ଡିକି।
ଚୁପ୍! କାହାକୁ ଖାଉଛୁ?
ଏଇ ଟୋକାକୁ କହିଲି।
ତାକୁ କାହିଁ ଖାଇଲୁ?
ଦୁଷ୍ଟ ହଉଛି ଏଇଟା, ଦୁଷ୍ଟ।
କର୍ଣ୍ଣ ମୋ ଧନ
ଆଜ୍ଞା ସାରେ।
ଶୁଣ, କବି କିଏ ସେ?
ଆଜ୍ଞା। କିଏ ସେ କପି?
କବି ହଉଛନ୍ତି ବିଲ୍ୱମଙ୍ଗଳ।
ବିଲମଙ୍ଗଳ।
କୃଷ୍ଣ କର୍ଣ୍ଣାମୃତ ନାଟକରେ ସୁନ୍ଦର ପଦଟିଏ ଲେଖିଲେ, ଏ ବିଶ୍ୱରେ ସବୁଠାରୁ ବଡ ଚୋର ହେଲେ କୃଷ୍ଣ।
କଣ କହିଲେ ସାର୍? କଣ କହିଲେ? ଓ ପୋଷ୍ଟ
ସେ ହଉଛନ୍ତି କୃଷ୍ଣ।
କୃଷ୍ଣ କୃଷ୍ଣ।
ସେ କୃଷ୍ଣଙ୍କୁ ଯିଏ ଥରେ ପାଇଗଲା, ସେ କୃଷ୍ଣଙ୍କର ସାନ୍ନିଧ୍ୟ ଯିଏ ଥରେ ଲାଭ କରିଗଲା, ସେ ମୁକ୍ତିଦାତା। ଧନରେ ମୁକ୍ତି ଦେଇଦେବେ।
ସାର୍, କୃଷ୍ଣଙ୍କୁ କେମିତି ପାଇବା?
କୃଷ୍ଣଙ୍କୁ ପାଇବାର ଅନେକ ମାଧ୍ୟମ। 3 ଦିନ ହେଲା ତ ଆମେ ଆଲୋଚନା କରିଛେ।
କଣ ସାର୍?
ଆଜ୍ଞା।
ଆଜି ଲକ୍ଷ୍ୟ ପଥରେ ଗୋଟେ ସୁନ୍ଦର କାହାଣୀ ଅଛି ଆମ ଆଗରେ, ତେଣୁ ବେଶୀ ସମୟ ନଷ୍ଟ କରିବାନି।
ଆଜ୍ଞା। ନା ନା ନା।
ଗୋଟିଏ ପଦ ଜଗନ୍ନାଥ ଦାସଙ୍କର ପଢିବା, ଆଗକୁ ଯିବା।
ଆଜ୍ଞା।
କଣ କହିଲେ କବି?
କଣ କହିଲେ ସାର୍?
କହିଲେ, ଶୁଣି ଶୁଣାଉ ଥାଇ ମଜି ହୋ ସାଧୁ ଜନେ, କୃଷ୍ଣ ପଦାର ବିନ୍ଦେ ଭଜି ହୋ। କୃଷ୍ଣ ପଦାର ବିନ୍ଦେ। କାଇଁ ବୋବଉଛୁ?
ନାଇଁ ସାର୍, ଖସି ଯାଉଛି।
ଆଜି ବୋବାନା ସଜନ।
ନାଇଁ।
ସେ ପ୍ରଭୁକୁ ଯଦି ଆମେ ଟିକେ ଶୁଣିବା, ସେ ପ୍ରଭୁର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁର ନାମାମୃତକୁ ଶୁଣିବା, ଗୁଣ କୀର୍ତ୍ତନ କରିବା, ରସନାରେ ପ୍ରଭୁର ନାମକୁ ରଟିବା।
ଶୁଣିବା। ଆମେ ଶୁଣିବା।
ବ୍ୟାସଦେବଙ୍କ ଭାଷାରେ ସେଦିନ କହିଥିଲି, କୃଷ୍ଣଙ୍କୁ ପାଇବା ପାଇଁ କି 9 ଗୋଟି ରାସ୍ତା।
କଣ? ନଅଟା ରାସ୍ତା।
ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟାତ୍ମ ନିବେଦନ। ପ୍ରଥମେ ଟିକେ ନିଜକୁ ଭକତ କରିଦେବା।
ଭକତ।
ନିଜେ ଜଣେ ଭକ୍ତ ହେଇ ନଅଟା ମାର୍ଗରୁ ଗୋଟିଏ ମାର୍ଗକୁ ଧରିବା।
ଆଜ୍ଞା। ଗୋଟିଏ ମାର୍ଗ କଣ ସାରେ?
ନଅଟା ମାର୍ଗ ପ୍ରଥମେ କଣ ଶୁଣୁ?
ଜାଣିବା।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ।
ଏକ, 7, 8।
ଏଇ ନଅଟା ବାଟରୁ ଗୋଟିଏ ବାଟକୁ ଧରିଲେ ପ୍ରଭୁକୁ ପାଇବା।
ସାରେ କୋଉ?
ପଣ୍ଡିତ, ଯଦି ନଅଟା ବାଟରୁ ଆମେ ଗୋଟିଏ ବାଟ ନ ଧରି ପାରିଲେ ତାହେଲେ ନରକକୁ ଆଜ୍ଞା ତିନି ଗୋଟି ରାସ୍ତା ପଡିଛି।
ଆଚ୍ଛା।
ଶ୍ରୀମତ ଭଗବତ ଗୀତା, ସଂସ୍କୃତ ଭାଗବତ ପରେ ଭଗବତ ଗୀତା।
ଆଜ୍ଞା। କଣ କହିଲେ ସାରେ?
ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ସଖା, ହେ ବନ୍ଧୁ, ଯଦି ନବଧା ଭକ୍ତିରୁ ଗୋଟିଏ ଭକ୍ତିକୁ ନ ଧରିଲ ନରକକୁ ଯିବ ରେ, ନରକକୁ ଯିବ।
ଓ ଆଜ୍ଞା। କୋଉ ଭକ୍ତିଟା? ନର୍କକୁ, ନର୍କକୁ।
ନରକକୁ ତିନି ରାସ୍ତା।
ସାରେ କଣ କଣ?
ଶୁଣ, ଗୀତାର ଗୋଟିଏ ଶ୍ଲୋକ।
ଆଜ୍ଞା ଆଣନ୍ତୁ।
ତ୍ରିବିଧଂ ନରକଂ ସ୍ୱେଦ ଦ୍ୱାର ନାଶନ ମାତପନ କାମ କ୍ରୋଧ ତଥା ଲୋଭ ତସ୍ମାତ ତତ୍ରୟ ତ୍ୟଜତେ। ବୋଲେ କାମ, କ୍ରୋଧ, ଲୋଭ ନରକକୁ ଯିବାର ତିନି ବାଟ।
ଆଜ୍ଞା। ତିନିଟା, ତିନିଟା।
ତାହେଲେ ଆମେ ବିଭିନ୍ନ ଅଡୁଆରେ ପଡି ଯାଉଛେ।
ଅଡୁଆରେ ପଡ଼ିଲେ ସାରେ।
କୃଷ୍ଣଙ୍କୁ ପାଇବା ପାଇଁ କି, ମୁକ୍ତିର ଅର୍ଗଳିକୁ ଖୋଜିବା ପାଇଁ କି ଯେତେବେଳେ ଅନେକ ଅଡୁଆ ଉପରେ ପଡିଯାଉଛେ, ସେତେବେଳେ ସଂସାରରେ ଆମକୁ ମୁକ୍ତିର ମାର୍ଗ ଦେଖେଇ ଦିଅନ୍ତି ସାଧୁ।
ହଁ। ଆଚ୍ଛା। ଆଚ୍ଛା।
ଧନ ସାଧୁ।
ସାଧୁ, ସାଧୁ, ସାଧୁ।
ହେ ମୋର ସଜ୍ଜନ, କହିବି ସେ କଥା, ଆଗକୁ ଟିକେ ଧୈର୍ଯ୍ୟ ଧର।
ସାଧୁ କେମିତି ଜାଣିବା?
କବି କିଏ ସେ?
କିଏ ସେ?
ପଞ୍ଚଦଶ ଶତାବ୍ଦୀର ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମ ହେଇଥିବା
ଆଚ୍ଛା, ଆଚ୍ଛା, ଆଚ୍ଛା।
ଅତି ବଡ଼ି ଉପାଧିରେ ଭୂଷିତ ଜଗନ୍ନାଥ ଦାସ।
କିଏ ସେ? କଣ କହିଲେ ସାରେ?
ସେଇ ମହାପୁରୁଷ ଜଣକ ସୁନ୍ଦର ଭାବରେ କଲମ କଲେ।
କଲମ କଲେ।
କଣ କହିଲେ?
ଆଜ୍ଞା।
କହିଲେ, ଜୀବ ସାଧୁ ସଙ୍ଗ ଲଭିନ ପାରେ ମୋର, ଲଭିନ ପାରେ ମୋର। ସଜନ କହିଲେ, ଜୀବ ଯଦି ମୁକ୍ତି ପାଇବ ସାଧୁ ସଙ୍ଗ କରିବାକୁ ପଡିବ।
ଆଜ୍ଞା। ହେଲା।
ସଜନ, ଯଦି ଆମ ଦେହଟା ଖରାପ ହେଇଛି, ଜଣେ ଭଲ ଡକ୍ଟରଙ୍କ ପାଖକୁ ଆମର ଯିବାର ଆବଶ୍ୟକ ଅଛି।
ଆଜ୍ଞା। ଆଜ୍ଞା। ସାରେ।
ଯଦି ଡକ୍ଟରଙ୍କୁ ଆମେ ଚିହ୍ନିନେ, ଆମେ ମଣିଷ ହେଇ ଯଦି ଜଣେ ଗାଈର ଡାକ୍ତର ପାଖରେ ପହଞ୍ଚିବା, ସେ ଆମ ରୋଗ ଭଲ କରିବେ ତ?
ନା, ନା। ହଁ। ନା, ନା, ନା।
ତାହେଲେ ପ୍ରଥମେ ଯଦି ଆମେ ସାଧୁଙ୍କୁ ନ ଚିହ୍ନି ପାରିବା, ଯେ ସାଧୁ ବେଶରେ ଅନେକ ଅସାଧୁ ବୁଲୁଛନ୍ତି, ସିଏ କଣ ଆମକୁ ମୁକ୍ତିର ମାର୍ଗ ଦେଖେଇଦେବେ ନା ଆମକୁ ଶତପଥର ପଥିକ କରେଇ ପାରିବେ?
ଆଚ୍ଛା। ନା, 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 ନା।
ପ୍ରଥମେ ସାଧୁଙ୍କୁ ଚିହ୍ନିବା।
ଆଜ୍ଞା, ମୁଁ ଚାହୁଁଛି।
ଆଉ ଗୋଟିଏ ଶ୍ଲୋକ ଆଜ୍ଞା ପଡୁଛି।
ପଢନ୍ତୁ।
ଏଇ ଶ୍ଲୋକ ମାଧ୍ୟମରେ କିଛି ଲକ୍ଷଣ ପ୍ରକାଶ ପାଇବ।
ଆଚ୍ଛା।
ତା ଭିତରେ ଆମେ ଦେଖିବା ସାଧୁ କିଏ।
ସାଧୁ କିଏ ସେ?
ସଂସ୍କୃତ ଭାଗବତ।
ଆଚ୍ଛା।
କବି ହେଉଛନ୍ତି ଆଜ୍ଞା ଭଗବାନ ବ୍ୟାସ।
କଣ କହିଲେ?
କଣ କହିଲେ? କହିଲେ, ରାମ ମୋହିତ କୋଲୋକା ଗୟା ହଂସାମପଭବ ଇଏ ତାହା ତ୍ୟଜନ୍ତି ଯୋ ଲୋକା ସବ ସାଧୁ ବୈଷ୍ଣବ। ସଜନ,
ଆଜ୍ଞା।
ଦୁଇଟି ପଦ ବା ବାକ୍ୟ ଆମେ ଚିନ୍ତା କରିବା।
ଆଜ୍ଞା। ଚିନ୍ତା କରିବା।
କିଛି ଅକ୍ଷର ମିଶିଲେ ଗୋଟିଏ ଗୋଟିଏ ଶବ୍ଦ ହୁଏ, କିଛି ଶବ୍ଦ ମିଶିଲେ ଗୋଟିଏ ଗୋଟିଏ ବାକ୍ୟ ହୁଏ, କିଛି ବାକ୍ୟ ଗୋଟିଏ ଗୋଟିଏ ପଦ ପରିପୂର୍ଣ୍ଣ କରେ।
ଆଜ୍ଞା, ଆଜ୍ଞା। ବାକ୍ୟ ହୁଏ। ଆଚ୍ଛା, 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 ଆଚ୍ଛା।
ବ୍ୟାକରଣ ମତ।
ଆଜ୍ଞା।
କବି କହିଲେ, ଯେଉଁ ଶ୍ଲୋକଟି ମୁଁ ବୋଲିଛି ଆ ଭିତରେ କିଛି ଶବ୍ଦ ସୃଷ୍ଟି ହବ।
କଣ କହିଲେ?
ସେ ଶବ୍ଦକୁ ଯିଏ ଦେହରୁ କାଢି ଦେଇଛି, ବାହାର କରିଦେଇଛି, ତ୍ୟାଗ କରିଦେଇଛି, ସେ ସାଧୁର ଲକ୍ଷଣ ତା ପାଖରେ ଅଛି।
ଆଚ୍ଛା। ଆଜ୍ଞା, ଜାଣିବା।
ମା ମାନେ ମନ ଦେଇ ଶୁଣନ୍ତୁ।
ହଁ।
ଆପଣମାନେ ପ୍ରଥମ ଦିନରୁ ଆସିଛନ୍ତି।
ଆଜ୍ଞା।
ସବୁଦିନ ସମାଜ ଶିଖିଲା ଭଳି କଥା କୁହାହଉଛି।
ଆଜ୍ଞା।
ଆଜି ମଧ୍ୟ ସମାଜ ଶିଖିଲା ଭଳି, ପରିବର୍ତ୍ତନ ଭଳି କଥା ଶୁଣିବେ।
ଆଜ୍ଞା।
ଆସନ୍ତାକାଲି ଦ୍ୱିତୀୟ ଥାକରେ ମଧ୍ୟ ଗତକାଲି ଯାହା ଯେମିତି ମାଳିକା, ଦର୍ଶନ, ତତ୍ତ୍ୱ, ସାହିତ୍ୟ, ଜଗନ୍ନାଥ ସଂସ୍କୃତି ଥିଲା, ପୁଣି ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଥାକରେ ତାହା ହବ।
ହେଲା। ହବ।
ଆଜି ଗୋଟିଏ କାହାଣୀକି ଯିବି, ତା ପୂର୍ବରୁ କିଛି ସାମାଜିକ ଚେତନା, ସାମାଜିକ ଶିକ୍ଷା।
ଆଜ୍ଞା। ଜାଣିବା, ଜାଣିବା।
ଦୁଇଟି ପାଦରେ ଗୋଟିଏ ପଦ।
ଆଜ୍ଞା।
ପ୍ରଥମ ପଦ ହଉଛି ରାମା ମୋହିତ କୋଲୋକା, ନାଇଁ କି?
ଆଜ୍ଞା। ଆଜ୍ଞା।
ତାପରେ ଗୟା ହଂସା ମପଭମ। କର୍ଣ୍ଣ ଠିଆ ହୁଅ।
ସାରେ।
ଧନରେ ପ୍ରଥମ ଧାଡ଼ିରୁ ବା ପ୍ରଥମ ପାଦରୁ ଗୋଟିଏ ଅକ୍ଷର ଆଣିବୁ,
ଆଜ୍ଞା। ଗୋଟିଏ ଅକ୍ଷର।
ଦ୍ୱିତୀୟ ପାଦରୁ ଗୋଟିଏ ଅକ୍ଷର ଆଣିବୁ, ଦିଟା ଅକ୍ଷର ମିଶେଇ ଦେବୁ, ଗୋଟିଏ ଶବ୍ଦ ସୃଷ୍ଟି ହବ।
ଆଣିବି। ଆଚ୍ଛା। ଆଜ୍ଞା।
ଯାହାକୁ ଆମେ ଦେହରୁ ସେ ଶବ୍ଦକୁ ଯଦି ଦେହରୁ କାଢିଦବା, ତାହେଲେ ଆମ ପାଖରେ ସାଧୁ ଲକ୍ଷଣ ପ୍ରକାଶ ପାଇବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଖାତା କଲମ ଧର।
ଆଜ୍ଞା, ଧଇଲି।
ରାମା ମୋହିତ କୋଲୋକା, ପ୍ରଥମ ଅକ୍ଷର।
ଆଜ୍ଞା। ଓରରାକରେ ରା।
ଧନ୍ୟବାଦ। ଗୟା ହଂସାମ ପ୍ରଭମ ଦ୍ୱିତୀୟ ପାଦ, ପ୍ରଥମ ଅକ୍ଷର ଗ।
ଆଜ୍ଞା। ଗ।
ରା ଯୁକ୍ତକ ଗ ସମାନେ ରାଗ। ରାଗକୁ ଛାଡ଼ିଲେ ବାବୁ ସାଧୁ ବାରେ। ସାଧୁର ଲକ୍ଷଣ ଟିକେ ଆମେ ଯେ ହଁ ଡାରେ ଲା ଲା ରେ ଲା ରେ ଲା ରେ ଲା ଲା। କାହିଁ ସେମିତି ବୋବୁଛୁ?
ଆଜ୍ଞା, ରା ରୋ ରାକରେ ରା।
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 ଗୟା ହଂସା ମପ ଭମର ପ୍ରଥମ ଅକ୍ଷର ଗ।
ଗ।
ରା ଯୁକ୍ତ ଗ ସମାନେ ରାଗ।
ସାରେ ରାଗ।
ରାଗ ଛାଡ଼ିଦେଲେ ସାଧୁ ଲକ୍ଷଣ ପ୍ରକାଶ ପାଇବ।
ସାରେ, ମୁଁ ସାଧୁ ହେଇଯାଇଛି ସାରେ।
ମୋ ପାଖରେ ତୁ ଏତେ ଦିନ ଚଳିଲୁଣୁ, ତୁ ରାଗ ଛାଡ଼ିଲୁ ମୁଁ ଜାଣିପାରିଲିନି।
ଆଜ୍ଞା। ସାରେ।
ରାଗ କେବେ ଛାଡ଼ିଲୁ?
ରାଗ ସାରେ 4-5 ମାସ ହେଲା ଛାଡ଼ି ଦେଇଛି।
କାହିଁକି ଛାଡ଼ିଲୁ?
ସାରେ, ମୋ ପେଟ ଖାଲି କାଟି କାଟି ହେଲା।
ପେଟ ଖରାପ ହେଲା?
ହଁ, ମେଡିକାଲ ଗଲି। ମେଡିକାଲ ଡାକ୍ତର କହିଲେ, ତୁ ରାଗ ଖାଉଛୁ ମାନେ ରାଗ ଖାଉଛୁ, ରାଗ କମେଇ ଦେ।
ଡାକ୍ତର କହିଲେ ଖାଇବା ରାଗ ବନ୍ଦ କରିବାକୁ।
ହଁ।
ମୁଁ ଖାଇବା ରାଗ କଥା କହୁନି। ଶରୀର ଭିତରେ ମାଲ ଗୋଟେ ବ୍ରହ୍ମଚଣ୍ଡାଳ ଲୁଚିକିରି ବସିଛି, ସେ ହଉଛି ରାଗ।
କଣ ସାରେ? ରାଗ।
ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଭଲରେ ଭଲରେ କଥା ହଉଛନ୍ତି, କେଡ଼େ ସୁନ୍ଦର କଥା ହେଲା ବେଳେ ହଠାତ ଟିକେ କୋଉ କଥାକୁ ନେଇ ସ୍ୱାମୀ ମୁଣ୍ଡକୁ ରାଗଟା ଉଠିଗଲା,
ତମେ କାହିଁ ଏତେ ବୁଲୁଛ ବା?
ମାରିଲା ଗୋଟିଏ ବ୍ରହ୍ମ ଚଟକଣି,
ଘର କାମ କରିବନି?
ଜୀବନ ଚାଲିଗଲା, ତଳେ ପଡ଼ିଛି ମରି, ଆଉ ଯେତେ ଭାବିଲେ ଆଉ ଫେରିବନି।
ହଁ। ନା।
କହିବାର ଉଦ୍ଦେଶ୍ୟ, ଯାହା ଜୀବନରେ କେବେ ଶରୀରରେ ରାଗ ଆସେ ନା, ସାଧୁଙ୍କର ଲକ୍ଷଣ ତାଙ୍କ ପାଖରେ ଅଛି ବୋଲି ଆମେ ଜାଣିବା।
କଣ ସାରେ? ଆଚ୍ଛା। ଆଜ୍ଞା।
ତାହେଲେ କର୍ଣ୍ଣ କହିଲୁ, ଏ ଦୁନିଆରେ ଏମିତି ସାଧୁ କିଏ ଅଛନ୍ତି ଜୀବନରେ କେବେ ରାଗନ୍ତିନି?
ଆଜ୍ଞା। ଆଜ୍ଞା। ଅଛନ୍ତି, ଅଛନ୍ତି।
ଆସ ଦ୍ୱିତୀୟ ଅକ୍ଷରକୁ।
ମାନ୍ୟବର।
କାହିଁ ସେମିତି ହଉଛୁ?
ନା, ସାଧୁ।
ଦ୍ୱିତୀୟ ଅକ୍ଷର ଦେଖେ।
ଜାଣିବା।
ରାମା ମୋହିତ କୋଲୋକର ଦ୍ୱିତୀୟ ଅକ୍ଷର ମା।
ମା।
ଗୟା ହଂସା ମପ ଭବର ଦ୍ୱିତୀୟ ଅକ୍ଷର ୟା।
ୟା।
ମା ଯୁକ୍ତକ ୟା ସମାନେ ମାୟା।
ମା। ଆହା।
ମାୟାକୁ ଛାଡ଼ିଲେ ବାବୁ ରେ ସାଧୁ। କାହିଁ ବୋବଉଛୁ? ଯିଏ ମାୟାକୁ ଛାଡ଼ିଛି ସେ ସାଧୁ।
ସାଧୁ ସାଧୁ।
ଧନ, ମାୟାକୁ ଛାଡ଼ିଦେଲେ ନିଶ୍ଚିତ ସାଧୁ ହେଇପାରିବ।
ଆଜ୍ଞା। ମୁଁ ସାରେ, ମୁଁ ସାରେ, ସାରେ, ମୁଁ ମାୟା।
ତୁ ମାୟାକୁ ଛାଡ଼ି ଦେଇଛୁ?
ଆଜ୍ଞା।
ମାୟାକୁ କେବେ ଛାଡ଼ିଲୁ?
ମୋ ସ୍ତ୍ରୀ ମାୟାକୁ ଛାଡ଼ିଛି।
ତୋ ସ୍ତ୍ରୀ ନା ମାୟା?
ହଁ।
ହଉ, କେବେ ଛାଡ଼ିଲୁ?
6-7 ବର୍ଷ, 7 ମାସ ହେଲା।
ସ୍ତ୍ରୀ କି 7 ମାସ ହେଲା ଛାଡ଼ି ଦେଇଛୁ?
ହଁ।
ଆରେ ମୂର୍ଖ, ପାଲା ଭିତରେ ମୁଁ ପ୍ରଥମରୁ କହିଛି ଶିକ୍ଷା।
ଆଜ୍ଞା।
ଆଜି ଅନେକ ବ୍ରାହ୍ମଣ ଦେବତା ଆସିଛନ୍ତି ଦୂରରୁ, ଅନେକ ନର ନାରାୟଣ ଆସିଛନ୍ତି, ସମସ୍ତଙ୍କୁ କୋଟି କୋଟି ନମସ୍କାର। ମାଲ ଶୁଣନ୍ତୁ, ଦୀକ୍ଷିତ ପାଲା କେବେ ହାଲକା କରିବେନି, ପ୍ରଥମରୁ ଶେଷ ଯା ଖାଲି ଶିକ୍ଷା ରହିବ।
ଆଜ୍ଞା।
ଖାଲି ଗତକାଲି ଭାଇନା ମୋର ଆସିଲେ, ଖାଲି କହିଲେ ଦୀକ୍ଷିତ ଭାଇ ଦେଖ, ଟିକେ ହଲିଯିବେ, କହିବେ ଦେଖ। ଏ ମୁଁ କଣ ଆପଣଙ୍କ ହଲିବାକୁ ଦେଖିବାକୁ ଆସିଛି? କଣ ଜ୍ଞାନ ଅଛି ସେଇଟା ଦେଖାଅ, ମୁଁ ଆସି ଦେଖିବି ଲେଖିବି।
ହଁ।
ମୁଁ ସମସ୍ତଙ୍କ ଠାରୁ ମୋର ଶିଖିବାର ଇଚ୍ଛା। ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ।
ହଁ।
ତେଣୁ କାମରେ କିଛି ଦେଖାଅ, ଶରୀର ଦେଖାଅ ନା।
ଆଉ
ସଜନ, ମୋର ପାଳିଆ ବନ୍ଧୁ କହିଲା ସ୍ତ୍ରୀକୁ ଛାଡ଼ି ଦେଇଛି 7 ମାସ ହେଲା, ସାଧୁ ବୋଲି କହୁଛି।
ଆଜ୍ଞା, ମୋ ସ୍ତ୍ରୀ।
ଯୋଉ ପୁରୁଷ ବେଦୀ ଉପରେ ବସି ବ୍ରାହ୍ମଣଙ୍କ ମନ୍ତ୍ର ପାଠ, ହୋମ ଅଗ୍ନି, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯେଉଁ ଝିଅକୁ ନିଜର ଧର୍ମ ପତ୍ନୀ ବା ସ୍ତ୍ରୀ ଭାବରେ ଘରକୁ ଆଣିଛି, ନିଜ ବିବାହିତ ପତ୍ନୀକୁ ବିବାହ ପରେ ଯଦି ମାଡ଼ ମାରି ତଡ଼ିଦେଲା ବା ଛାଡ଼ିଦେଲା, କେତେ ପାପ ଲାଗେ?
ଆଚ୍ଛା। ହେଲା। ଆହା। ଆଚ୍ଛା। ହଁ। ଆଚ୍ଛା। ବାପ ନାହିଁ।
ସ୍ତ୍ରୀକୁ ତଡ଼ିଦେଲେ କେତେ ପାପ?
କେତେ ପାପ ସାରେ, କେତେ ପାପ?
ନାରୀ ଗୃହଲକ୍ଷ୍ମୀଙ୍କୁ ମାଡ଼ ମାରି ଛାଡ଼ିଲେ କେତେ ପାପ?
ଜାଣିବା, ଜାଣିବା।
କହିଛି ପାଲାରେ ଖାଲି ଶିକ୍ଷା, କେବଳ ଶିକ୍ଷା ରହିବ।
ଆଜ୍ଞା। ଶିକ୍ଷା।
ହେ ମୋର ସଜ୍ଜନ, କବି ହେଲେ ବିଲ୍ୱଳ।
ଆଜ୍ଞା।
ଆଉ ଗୋଟିଏ ଶ୍ଲୋକ ଗାଇବି।
ଆଣନ୍ତୁ।
କଣ କହିଲେ? କହିଲେ ବ୍ରହ୍ମ ହତ୍ୟା ସହସ୍ରାଣୀ ମେକଙ୍ଗୋବଧ ତଥା ଗୋ ହତ୍ୟା ସହସ୍ରାଣୀ ମେକଂ ବାଳବଧ ତଥା ବାଳ ହତ୍ୟା ସହସ୍ରାଣୀ ସ୍ତ୍ରୀ ତେଜ୍ୟା ତଥୋଧିକ।
କିଛି ବୁଝିଲୁ?
ନା ସାରେ, ବୁଝିପାରିଲି।
ତାହେଲେ ଶୁଣୁ, ବ୍ରହ୍ମ ହତ୍ୟା ସହସ୍ରାଣୀ।
ଆଜ୍ଞା। ସେ କଣ?
ଇଏ ପୃଥିବୀ ପୃଷ୍ଠରେ ବ୍ରାହ୍ମଣ ମାନେ ହେଲେ ଚଳନ୍ତି ଠାକୁର, ବ୍ରାହ୍ମଣ ହେଲେ ଦେବତା, ନାଇଁ କି?
ଆଜ୍ଞା। ଠାକୁର ଠାକୁର, ଦେବତା। ଆଜ୍ଞା।
ପ୍ରଭୁ ନିଜେ କହିଲେ, ବ୍ରାହ୍ମଣ ମୁଖେ ମୋ ଆହାର, ବ୍ରାହ୍ମଣ ବିପଦ ଖଣ୍ଡ ତାହାର।
କଣ?
କହିଲେ ବ୍ରାହ୍ମଣ ଯଦି ଖାଇଲେ ମୁଁ ସନ୍ତୁଷ୍ଟ ହୁଏ।
ସନ୍ତୁଷ୍ଟ ହୁଏ।
ହେ ମୋର ସଜ୍ଜନ, ଏ କଥା କାହିଁ କହିଲି ନା ବ୍ରହ୍ମ ହତ୍ୟା ସହସ୍ରାଣୀ ମାଲୋ 1000 ନୈଷ୍ଠିକ ବ୍ରାହ୍ମଣକୁ ହତ୍ୟା କରିଦେଲେ, ମାରିଦେଲେ, ବଧ କରିଦେଲେ ଯେତିକି ପାପ ଲାଗେ, ଗୋ ହତ୍ୟା ଗୋଟିଏ ଗାଈକୁ ମାରିଲେ ସେତିକି ପାପ ଲାଗେ।
ଆଜ୍ଞା। କାଇଁ କହିଲେ ସାରେ? ଆଜ୍ଞା। କାହିଁକି କାହିଁକି ସାର୍, କାହିଁକି ଗାଈକି ଏତେ ଜୀବଜନ୍ତୁ ଥାଉ ଥାଉ, ଏତେ ଜୀବଜନ୍ତୁ ଥାଇ ଥାଉ କାହିଁକି ଗାଈକି ମାରିଲେ ଆମର ଲାଭ?
ହେଁ, କଣ କାହିଁକି? ପାଟିରୁ ପାନ କାଢେ, ପାଟିରୁ ପାନ କାଢେ, ପାଟିରୁ ପାନ କାଢେ, ପାଟିରୁ ପାନ କାଢେ, ପାଟିରୁ ପାନ କାଢେ।
ମରା ହଉନି, କୁକୁଡ଼ା ମରା ହଉନି।
ସମାଜକୁ ଶିକ୍ଷା ଦେବା ପାଲାବାଲା ନାଇଁ କି?
ଆଜ୍ଞା।
ଆମେ କହିବା ପାନ ଖାଉନି, ବିଡ଼ି ଖାଉନି, ସିଗାରେଟ ଖାଉନି, ମଦ ଖାଉନି, ଲୋକଙ୍କୁ କହିବା ତ ପାଟିରେ ପାନ ମାରିବି।
ଦୋକାନୀକି ବନ୍ଦ କରିଦେବା।
ହଁ ଧନ, କମ୍ପାନୀ ତ ବନ୍ଦ ହେଇନି, ଠିକ କଥା। ହଉ, ପ୍ରସଙ୍ଗକୁ ଚାଲିଯିବା।
ଏତେ ଏତେ ଛେଳି, କୁକୁଡ଼ା, ଜୀବଜନ୍ତୁ, ମାଛ କେତେ ମରା ହଉଛି,
ତୋ କହିବା କଥା ପ୍ରତିଦିନ ଏତେ କୁକୁଡ଼ା, ଛେଳି, ମେଣ୍ଢା କେତେ କଣ ମରୁଛନ୍ତି, ଗୋ ହତ୍ୟା କଲେ ପାପ କଣ?
ମରୁଛନ୍ତି, କାହିଁକି ଗୋଟେ ଗାଈକି ମାରିଲେ ପାପ?
ଏ ଧନ, ସନାତନ ଧର୍ମରେ ଆମେ ସମସ୍ତେ ଦୀକ୍ଷିତ ହେଲା ବେଳେ ଚିନ୍ତା କରିବା ଆମ ଗାଈର ବା ଗୋମାତାର ମହତ୍ୱଟା କଣ।
ହଁ, ଜାଣିବା ଜାଣିବା।
ଆଉ ଗୋଟେ ଶ୍ଲୋକ ଗାଇବି ଧନରେ।
ହଁ ଆଜ୍ଞା।
ଆମ ପଣ୍ଡିତ ନନା ମାନେ, ନନା ଗୋସାଇ ମାନେ ଯଜ୍ଞ କଲା ବେଳେ ଧେନୁ ପୂଜାରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରନ୍ତି।
କଣ ସାରେ?
କଣ କହନ୍ତି?
ଆଜ୍ଞା।
ଗୋମୟଂ କଣ କହନ୍ତି? ଗବାଂ ସମନାସ୍ତି ଧନଂ ପୃଥିବ୍ୟା, ଦହନ୍ତି କର୍ଷନ୍ତି ହରନ୍ତି ପାପ, ତୃଣାନଂ ଖାଦନ୍ତି ଅମୃତ ସ୍ରବନ୍ତି, ବିପ୍ରାୟ ଦଦ୍ୟାତ କୂଳମୁଦ୍ଧରୟନ୍ତି। କଣ ବୁଝିଲୁ?
ନାଇଁ ସାରେ, ବୁଝିପାରିଲିନି।
ଗବାଂ ସମନାସ୍ତି ଧନଂ ପୃଥିବ୍ୟା, ଗାଈମାନଙ୍କ ପରି ଧନ ଆଉ ପୃଥିବୀରେ ନାହିଁ। ସେ ଯାହା ଖାଏ ଘାସ ନଡ଼ା, ଯାହା ପିଏ ପେଜ ତୋରାଣୀ ପାଣି, ଯାହା ଦିଏ ଆମକୁ ଅମୃତ।
ଆଜ୍ଞା।
ବିପ୍ରାୟ ଦଦ୍ୟାତ କୂଳମୁଦ୍ଧରୟନ୍ତି। ଆମର ମଉସା କୂଳ ବୁଡ଼ି ଗଲା ବେଳେ ବ୍ରାହ୍ମଣକୁ ବିଧି ବିଧାନରେ ଗାଈଟିଏ ଦାନ କଲେ ବଂଶ ରକ୍ଷା ହେଇଯାଏ। ତିନିଟା ନଦୀରେ ବୁଡ଼ ପକେଇଲେ ଯେତିକି ପୁଣ୍ୟ, ଗାଈର ସେବା କଲେ ଗାଈ ଆମକୁ ତିନିଟା ନଦୀର ପୁଣ୍ୟ ଦବ। ଗାଈ ପାଖରେ ତିନିଟା ନଦୀ ଅଛି। କାଇଁ ଉଠୁଛୁ?
ଆସରେ ଆସର, ଘରକୁ ପଳେଇବା।
କଣ କଣ କଣ?
ସାର୍ ତ ମୁଣ୍ଡ ଆଜି କିଛି କାମ ନାଇଁ ସାର୍, ମୁଁ ରହିବିନି, ପାଲା ଗାଇବିନି।
ଆରେ କଣ ହେଇଛି? କଣ କଣ ହେଇଛି?
କାଇଁ ଗାଇବି?
ଗାୟକ ମାନେ କାବ୍ୟ ନାଟକ ଗାଇଲେ, ସଂସ୍କୃତ ନାଟକ ଗାଇଲେ ଶ୍ଲୋକ ଗାଆନ୍ତି। ଆମେ ଓଡ଼ିଆ ନାଟକ ଗାଉଛେ, ଶ୍ଲୋକ ଗାଇ ଚାଲିଛି। କଣ ଭୁଲ ହେଲା?
ଆପଣ କହିଲେ ଗାଈ ପାଖରେ ତିନିଟା ନଦୀ ଅଛି, ମୋ ଘରେ ଚାରିପଟ ଗାଈ, କହିଲେ ମୋ ଘର ତ ଭାସିଯିବନି। ଜାଣିବା
ଓ ତାହେଲେ ତୋ ବୁଦ୍ଧିରେ ତୁ ଏଇ ଗୋଟାକ ଧରିଲୁ।
ଗାଈ ପାଖରେ ତିନିଟା ନଦୀ କେମିତି ଅଛି?
ତିନିଟା ନଦୀର ପବିତ୍ରତା ଅଛି।
କୋଉ କୋଉ ନଦୀ ଅଛି?
ସ୍କନ୍ଦ ପୁରାଣ କବି ହେଲେ ଭଗବାନ ବ୍ୟାସ। ଆଉ ଗୋଟିଏ ଶ୍ଲୋକ ଗାଇବି। କଣ କହିଲେ? ଗୋମୟଂ ଯମୁନା ସାକ୍ଷା, ଗୋମୂତ୍ରଂ ନର୍ମଦା ଶୁଭା, ଗଙ୍ଗା କ୍ଷୀରନ୍ତୁ ଯା ସାବଇ, କିଂ ପବିତ୍ର ମତଃ ପର। କଣ ବୁଝିଲୁ?
ନାଇଁ ସାର୍, ବୁଝିପାରିଲିନି।
ଗୋମୟଂ ଯମୁନା ସାକ୍ଷାତ, ଗାଈର ଗୋବର ଗୋଟିଏ ନଦୀ, ସେ ହେଲେ ଯମୁନା ନଦୀ।
ନଦୀ କେମିତି? କେମିତି?
ଟିକେ ବିଜ୍ଞାନକୁ ଆସେ।
ଆଜ୍ଞା।
ପାଲା ଭିତରେ କାଲି ମୋର ଭାଇନା ବିଜ୍ଞାନ କହୁଥିଲେ ନାଇଁ କି?
ଆଜ୍ଞା। ହଁ।
ମତେ ପ୍ରଶ୍ନ ଥିଲା, ସମାଧାନ କରିଛି।
ଆଜ୍ଞା।
ହେ ମୋର ସଜ୍ଜନ, ଗାଈର ଗୋବର, ଯମୁନା ନଦୀ।
ହଁ। ଆଜ୍ଞା। କେମିତି ହେଲା?
ଭଗବାନ କୃଷ୍ଣ ଯମୁନା ନଦୀରେ କେତେ ଖେଳାଲୀଳା କରିଥିଲେ।
ଆଜ୍ଞା।
ଗାଈର ଗୋବରର ପବିତ୍ରତା ଦେଖେ।
ଜାଣିବା।
ପୁଅ ବିବାହର ଗାଈ ଗୋବର ଦରକାର, ଝିଅ ବିବାହର ସତ୍ୟନାରାୟଣ ପୂଜା ଦରକାର।
ଗୋବର ଦରକାର, ଗାଈ ଗୋବର, ଗାଈ ଗୋବର ଆଜ୍ଞା ଦରକାର।
କହୁନୁ ଗୋବର କଣ ହଉଛି? ଖାଲି ସେତିକି ନୁହେଁ।
ମା ଆସିଲେଣି।
ହଉ, ମା ମୋର ଆସିଲେଣି। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଂ ବନ୍ଧୁବର୍ଗା ପ୍ରବଳ ରିପୁଗୁଣା ଯାନ୍ତୁ ପାତାଳ ମୂଳଂ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ ପୂର୍ଣ୍ଣ ପୁଣ୍ୟ ସୁଜୀବତନ୍ତୁ ସକଳ ସ୍ୱସ୍ତି ନିତ୍ୟମସ୍ତୁ। ଭଗବାନ ସତ୍ୟନାରାୟଣ ମାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଲକ୍ଷ୍ମୀ ଠାକୁରାଣୀ ଗୃହରେ ବାସ କରନ୍ତୁ, ସରସ୍ୱତୀ କଣ୍ଠରେ ବାସ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲ ପ୍ରେମାନନ୍ଦେ କବା। ଯାହା ହଉ, ଏଇ ହଉଛି କଳାକାର ମାନଙ୍କ ପ୍ରତି ଗୋଟେ ଗୋଟେ ଉତ୍ସାହ, ଆଗ୍ରହ। ନିଶ୍ଚିତ ସେଇ 100 ଟଙ୍କାକୁ ମୁଁ ଲକ୍ଷେ ଟଙ୍କା ମନେକରି ଗ୍ରହଣ କରିଛି ଏବଂ ମାଙ୍କ ନିକଟରେ, ପ୍ରଭୁ ବିଶ୍ୱପିତାଙ୍କ ନିକଟରେ ନିବେଦନ କରିଛି, ମାର ମନୋବାଞ୍ଛା ପୂର୍ଣ୍ଣ କରିବେ।
ହେଲା ହେଲା।